ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ତ ହେଉଛି ସାବିତ୍ରୀ ଅମାବାସ୍ୟା। ତ ମୋର ଫାଷ୍ଟ ସାବିତ୍ରୀ ଅମାବାସ୍ୟା। ତ କେମିତି ପୂଜା କରିବି, କ'ଣ କରିବି, ଆପଣଙ୍କୁ ମୁଁ ସବୁ ଜଣେଇବି। ଆଉ ମୋ ଶାଶୁଘର ଲୋକ ମୋ ପାଇଁ କ'ଣ କରିଛନ୍ତି ଆଉ କେମିତି ମୁଁ ସେଲିବ୍ରେଟ୍ କରୁଛି, ଆପଣଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ମୋ ଘର ଲୋକ କ'ଣ କରିଛନ୍ତି ମୋ ପାଇଁ, ତ ଚାଲନ୍ତୁ ଦେଖିବା। ଆଉ ମୁଁ ଆପଣଙ୍କ ସାଙ୍ଗରେ ସବୁକିଛି ସେୟାର କରୁଛି।
କାଲି ମ୍ୟାଡ଼ାମଙ୍କର ଆମର ଫାଷ୍ଟ ସାବିତ୍ରୀ, ସେଥିପାଇଁ ଆଜିଠୁ ପୁରା ଜୋରସୋରରେ ପୁରା ପ୍ରିପାରେସନ୍ ଚାଲିଛି। ମେହେନ୍ଦି ଆସିକି ଷ୍ଟାର୍ଟ ହେଇଗଲାଣି, 50% ମେହେନ୍ଦି ମ୍ୟାଡ଼ାମଙ୍କର ସରିଲାଣି।
ତ ଏଠି ମାମାଙ୍କର ମେହେନ୍ଦି ଚାଲିଛି, ହିରୋଇନ୍ ମ୍ୟାଡ଼ାମ୍ ବସିଛନ୍ତି। କାଲି ସାବିତ୍ରୀ, ସେଥିପାଇଁ ସିଏ ପୁରା ମେହେନ୍ଦି ଚାଲିଛି। ଦେଖି ମାମା, ପାପାଙ୍କ ନାଁଟା ଲେଖିଦଉନୁ।
ଦେଖିବି?
ହୁଁ।
କୋଉଠି ଲେଖିବି? ଏଇଠି ଲେଖିବା।
ହୁଁ।
କ'ଣ ଅଙ୍କଲଙ୍କ ନାଁ?
କହୁନାହାନ୍ତି ମାମା, କହୁନାହାନ୍ତି।
ହେଉଛି ଗୋଟେ କିଛି ନ କହିଲା।
କହୁନାହାନ୍ତି।
ଆଣ୍ଟି, କହୁନାହାନ୍ତି।
PR ଲେଖ କହି।
ତମ ନାଁ ଧରି ଦେଉଛ।
ମୁଁ ଲେଟର୍ କହୁଛି, ନାଁ ଧରୁନି। R A
R A
S A
S
A N A.
Duty I have ordered pizza Pizza center.
N N A.
N
Double N A.
Double N A. ବାବା, ଦେଖିଲୁ, ଜାଣିକି ମୁଁ କହିଲି, ସିଏ କ୍ଲିଅର୍ କରିଦେଲେ।
ଏଇଟା ହେଉଛି ଆମ୍ବ ଖଟା।
ହୁଁ।
ଆମ୍ବ ଖଟା।
ସେଇଠି ଡାଇନିଂରେ ବସିକି ଖାଇଥିଲେ ଭଲ ହେଇଥାନ୍ତା ନା? ହଉ, ତଳେ ଖାଅ।
ତଳେ ଖାଇଲେ ମଜା ଅଲଗା ନା।
ମିଶିକି ଖାଇବ ନା ଡାଇନିଂରେ। ହଁ, ସେଠି ବସିକି କ'ଣ ମିଶିକି ଖାଇ ହୁଏ କି? ଯେ ଯାହା ପ୍ଲେଟ୍ରେ ଯିଏ।
ସେଟା ୱେଷ୍ଟର୍ଣ୍ଣ କଲଚର।
ହୁଁ।
ଆମେ ପୁରା ଦେଶୀ ନାଇଁ?
ଓଡ଼ିଆ ଓଡ଼ିଆ। କ'ଣ କ'ଣ ହେଇଛି କହିଲ?
ପୁରୀ, ମିକ୍ସ ଭେଜ୍, କ୍ଷୀରି, ଖଟା ଆଉ ଛେନାପୋଡ଼।
କେଉଁଟା ସବୁଠୁ ଭଲ ହେଉଛି?
ମୋତେ ସବୁଠୁ ଖଟାଟା ଭଲ ଲାଗୁଛି, ଆମ୍ବ ଖଟା।
ସେଟା ଗୁଡ଼ରେ ହେଇଛି, ଜାଣିଛ ନା ନାଇଁ? ତମ ପାଇଁ ଚିନିରେ ହେଇନି, ଯେହେତୁ ଡାଇବେଟିସ୍ ତମର। ହଉ, ଖାଅ ଖାଅ। ଏଠି ମୋ ପାଇଁ ସବୁ ଜିନିଷ ଆସିଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ତ ଦେଖନ୍ତୁ, ଏଗୁଡ଼ା ସବୁ ମୋର ସାବିତ୍ରୀରେ ମୁଁ ବ୍ୟବହାର କରିବା ପାଇଁ ମୋର ସବୁ ପ୍ରକାରର ଜିନିଷ ଆସିଛି। ଏସବୁ ଚୁଡ଼ି ମୋ ପାଇଁ ଆଣିଛନ୍ତି। ଆଉ ଏଇଟା ଗୋଟେ ଗିଫ୍ଟ ଆସିଛି ମୋ ପାଇଁ, ଏଇ ଚୁଡ଼ି ସେଟ୍ଟା ଦେଖିପାରୁଥିବେ। ଜଣେ ସ୍ପେଶିଆଲ ଲୋକ ମୋ ପାଇଁ ଗିଫ୍ଟ ଆଣିଛନ୍ତି। ଆଉ ଏଇଟା ହେଉଛି ମୋ ପାଇଁ ଜୁଏଲାରୀ ଆଣିଛନ୍ତି ମୋ ମାମା ଆଣିଛନ୍ତି, ମୋ ଶାଶୁ ମା। ଏଇଟା ମୁଁ ମୋ ଶାଢ଼ୀ ଯେହେତୁ ଗ୍ରୀନ୍ ୟେଲୋ କଲର୍, ତ ତା ପାଇଁ ସେ ସେଟିଂ କରିକି ଏଇଟା ଆଣିଛନ୍ତି। ଏଇଟା ସାଙ୍ଗରେ ତା ସାଙ୍ଗରେ ଏମିତି କାନର, ଦେଖିପାରୁଥିବେ କାନରଟା। ଆଉ ଏଇଟା ନେକଲେସ୍, ୟେଲୋ ଗ୍ରୀନ୍ରେ ମୋର ପାଟଟା ଗୋଟେ ଆସିଛି। ତ ଯେହେତୁ ସେଇଟା ଆସିଛି, ତା ପାଇଁ ଏଇଟା ସେଟିଂ କରିକି ସେ ଆଣିଛନ୍ତି। ଆଉ ମୁଁ କିଛି ଯାଇନି କିଣାକିଣି କରିବାକୁ, ସିଏ ତାଙ୍କ ଚଏସ୍ରେ ମୋ ପାଇଁ ସବୁ ଆଣିଛନ୍ତି। ଏଇଟା ମୋର ରହିଲା ଅଳତା, ଏଇଟା ମୋର ରହିଲା ଦୁଇଟା ନେଲ୍ ପଲିସ୍, ଆଉ ଏଇଟା ମୋର କ୍ଲଚର୍ କ୍ଲିପ୍, ଦେଖିପାରୁଥିବେ। ମୋ ପାଇଁ ଲିପଷ୍ଟିକ୍ ଆଣିଛନ୍ତି ମ୍ୟାଟ୍ର। ମୋତେ ମ୍ୟାଟ୍ ବହୁତ ପସନ୍ଦ, ସେଥିପାଇଁ ମ୍ୟାଟ୍ର ଲିପଷ୍ଟିକ୍। ଏଇଟା ଲାଇନର୍, I liner. ଆଉ ଏଗୁଡ଼ା ମୋ ପାଇଁ ସବୁ ବିନ୍ଦି ଆଣିଛନ୍ତି। ମୁଁ ଯେଉଁଟା ଯେତେବେଳେ ଚଏସ୍ କରି ପିନ୍ଧିବି, କିନ୍ତୁ ଯେହେତୁ ଯାଇଥିଲେ ମାର୍କେଟିଂ କରିବାକୁ, ଏଗୁଡ଼ା ସବୁ ମୋ ପାଇଁ ନେଇକି ଆସିଛନ୍ତି। ଆଉ ଏଠି ରହିଲା ମୋର ଝୁଣ୍ଟିଆ, ଦେଖିପାରୁଥିବେ ଗୋଡ଼ର ଝୁଣ୍ଟିଆ, କ୍ୟୁଟ୍ କ୍ୟୁଟ୍ ଝୁଣ୍ଟିଆ, ଛୋଟ ଛୋଟ, ମୋତେ ବହୁତ ପସନ୍ଦ, ସେଥିପାଇଁ ଛୋଟ ଛୋଟ ଆଣିଛନ୍ତି। ଆଉ ଏଇଟା ରହିଲା ଅଳି, ଏଇଟା ହେଉଛି ସିନ୍ଦୁର, ଆଉ ଏଇଟା ହେଉଛି ସିଙ୍ଗାର, ଏଇଟା ରିବନ୍ ବ୍ୟାଣ୍ଡ ପିନ୍ଧିବା ପାଇଁ ମୁଣ୍ଡରେ। ଆଉ କ'ଣ ରହିଲା? ହଁ, ଆଉ ଏଇଟା ହେଉଛି ମୋର ଗୋଟେ ପାଟ, ଦେଖିପାରୁଥିବେ। ଏଇଟା ହେଉଛି ଏଇଟା, ହଁ ସାର୍, ଏଇଟା ହେଉଛି ପାଟ, ଦେଖିପାରୁଥିବେ। ଏଇ ପାଟଟା ଯେହେତୁ କାଲି ଆସିଲା, ତ ମୋ ବ୍ଲାଉଜ୍ କରିବାକୁ ବନେଇବାକୁ ଦେଇପାରିଲିନି, ତ ସେଥିପାଇଁ ଏଇଟା ରହିଛି। କିନ୍ତୁ ବ୍ଲାଉଜ୍ ବନେଇବା ପାଇଁ ଆଣିଥିଲେ ଆଗୁଆ, ଆମେ ଯାଇକି ଆଣିଦେଇଥିଲୁ, ତ ସେଇଟା ମୁଁ ଦେଇଛି, ଏପର୍ଯ୍ୟନ୍ତ ଆସିନି। ଯେହେତୁ ତା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଇଟା ମୁଁ କାଲି ଆପଣଙ୍କୁ ଦେଖି, ମାନେ ପିନ୍ଧିକି ଯେଉଁ ଠାକୁରଙ୍କ ପୂଜା କରିବାକୁ ଯିବି, ସେତେବେଳେ ଆପଣଙ୍କୁ ସେଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି ମୋ ପାଟଟା କେମିତି ହେଇଛି। ତ ଏଇଟା ଗୋଟେ କରିଛନ୍ତି, ତା ସାଙ୍ଗରେ ଏଇଟା ଗୋଟେ ଡ୍ରେସ୍ କପଡ଼ା ମୋ ପାଇଁ ଆସିଛି, ଦେଖିପାରୁଥିବେ। ତାପରେ ଏଇଟା ମୋ ହଜବେଣ୍ଡ ମୋ ପାଇଁ ଆଣିଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ କୁର୍ତ୍ତି ଆଉ ଏଇଟା ହେଉଛି ଲେଗିନ୍ସ। ତାଙ୍କର ଟିକେ ସିମ୍ପଲ୍ ସିମ୍ପଲ୍ ଚଏସ୍, ତ ସେଥିପାଇଁ ସେଇଟା ଆଣିଛନ୍ତି। ଆଉ ଏଇଟା ରହିଲା। ଆଉ ଏଇଟା ନାଇଟ୍ରେ, ଯେହେତୁ ଦିନ ଯାକ ନୂଆ, ସେଥିପାଇଁ ଦିନ ଯାକ ପାଇଁ ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଶାଢ଼ୀ ସବୁ ନୂଆ ଆସିଛି। ଏଇଟା ହେଉଛି ଗୋଟେ ଫ୍ରକ୍। ଆଉ ଗୋଟେ ଏଇଟା ରହିଛି ସାରାରା ଟାଇପ୍ର। ଏଇଟା ହେଉଛି ପ୍ଲାଜୋ, ଦେଖିପାରୁଥିବେ, ଏଇଟା ପ୍ଲାଜୋ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଏତକ ଗଲା। ତ ଏଇଟା ହେଉଛି ମୋ ସାଙ୍ଗମାନେ ମୋ ପାଇଁ ଆସିଛନ୍ତି ଆଉ ସେମାନେ ଆଣିଛନ୍ତି ମୋ ପାଇଁ। ଯେହେତୁ ମୁଁ ଫାଷ୍ଟ କରୁଛି, ତ ସେଥିପାଇଁ ଆଣିଛନ୍ତି ମୋ ପାଇଁ। ଏଇଟା ତ ବନେଇ ହେବନି ଏବେ, ତ ମୁଁ ତାକୁ ରଖିକି ପଛରେ ଆ ଭିତରେ କେବେ ଯାଇକି ବନେଇବି। ତ ଏସବୁ ଦେଖିବା ଭିତରେ ମୁଁ ଆପଣଙ୍କୁ ମୋର ଗୋଟେ ଷ୍ଟୋରି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ମୁଁ ଗୋଟେ ଜିନିଷ ଆଜି ଭାବୁଛି, ଚିନ୍ତା କରୁଛି, ଯେତେବେଳେ ଆପଣମାନଙ୍କ ପାଖରେ କେହି ନଥାନ୍ତି, ସେତେବେଳେ ଭଗବାନ ଆପଣଙ୍କୁ ଯେମିତି ହେଲେ ଯେଉଁ ବାଟରେ ସପୋର୍ଟ କରିବେ। ତ ଆପଣମାନେ ବିଶ୍ୱାସ କରୁଥିବେ କି ନାହିଁ, ମୁଁ ତ ଭଗବାନଙ୍କୁ ବିଶ୍ୱାସ କରେ, କିନ୍ତୁ ମୁଁ କେବେ ଭାବିନି କି ଭଗବାନ ମୋତେ ମାନେ ଗୋଟେ ହେଲ୍ପ ଟାଇପ୍ର ଗୋଟେ ଜିନିଷ କରିବେ। ତ ସେଇଟା ମୁଁ ଆପଣଙ୍କ ସାଙ୍ଗରେ, ମୁଁ ବି ଆଶ୍ଚର୍ଯ୍ୟ, ମୁଁ ବି ଜାଣିନଥିଲି ଏସବୁ ମୋ ସାଙ୍ଗରେ ହେଇଯିବ। ମୋର ଏଇଟା ପ୍ରଥମ ସାବିତ୍ରୀ ଅମାବାସ୍ୟା ପୂଜା, ମୁଁ ପ୍ରଥମ କରିବି। ତ ଏଇଟା ନାରୀମାନଙ୍କ ପାଇଁ ଗୋଟେ ସୌଭାଗ୍ୟଜନକ ଗୋଟେ ପାଳନ। ସମସ୍ତେ ଆଗରୁ ଯେହେତୁ ସମସ୍ତେ ପାଳି ଆସୁଛନ୍ତି, ଆମକୁ ବି ସେଇ ଅନୁସାରେ ପାଳନ କରିବାକୁ ପଡ଼ିବ। ଏଇଟା ବେସିକାଲି ସ୍ୱାମୀମାନଙ୍କ ପାଇଁ ହୁଏ, ଆପଣମାନେ ଜାଣିଥିବେ, ସମସ୍ତେ ଘରେ ଘରେ ଏଇଟା କରନ୍ତି ନାରୀମାନେ। ଆଉ ଯେହେତୁ ମୋର ଏଇଟା ପ୍ରଥମ, ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ମୁଁ ଭାବିନଥିଲି କି ଏତେ ସବୁ ମୋ ସାଙ୍ଗରେ ହେବ ବୋଲି, ଆଉ ମୋ ପାଇଁ ଏତେ ସମସ୍ତେ ଗିଫ୍ଟ ଆଣିବେ ମୁଁ କେବେ ବି ଇମାଜିନ୍ କରିନଥିଲି। ମୋ ଶାଶୁ ମା', ମୋ ଅପା, ମୋ ହଜବେଣ୍ଡ ଆଉ ମୋ ସାଙ୍ଗମାନେ ସମସ୍ତେ ମୋ ପାଇଁ କିଛି ନା କିଛି ଜିନିଷ, ଛୋଟ ମୋଟ ହଉ, ଯାହା ବି ହଉ, ମୋ ପାଇଁ ସବୁ ଧରିକି ଆସିଛନ୍ତି। ତ ମୁଁ କେବେ ଭାବିନଥିଲି ମାନେ ଏସବୁ ହେବ ବୋଲି, ହେଇଛି ବୋଲି ମୁଁ ଇମାଜିନ୍ ବି କରିପାରୁନି। ମୁଁ ସ୍ୱପ୍ନରେ ବୋଧେ ଭାବୁଛି ଏମିତି ହେଉଛି ବୋଲି। ତ ଆପଣମାନେ ଦେଖିଲେ ଏସବୁ ଜିନିଷ। ଆଉ ଗୋଟେ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ହେଉଛି ମୋ ପାଇଁ ସବୁଠୁ ବହୁତ ବଡ଼ ସରପ୍ରାଇଜ୍, ଆଉ ମୋ ପାଇଁ ମୋ ଅପା ଆଣିଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସୁନ୍ଦର ମୁଦି ସେ ମୋ ପାଇଁ ଆଣିଛି, ଦେଖିପାରୁଥିବେ। ଆଉ ମୋତେ ନ ଜଣେଇକି ସେ ଆଣିଛନ୍ତି ମୋ ପାଇଁ। ତ ମୋ ହାତ ମାପ ସିଏ ଯାଇକି କେମିତି କ'ଣ କରିକି ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଏଇଟା ପିନ୍ଧିକି। ଏତେ ସୁନ୍ଦର ଗିଫ୍ଟ ମୋ ପାଇଁ ଆଣିଛନ୍ତି, ଏଇଠି ଦେଖିପାରୁଥିବେ, ପାଇଁ ଆଣିଛନ୍ତି। ମୁଁ ପୁରା ଏଇଟା ଦେଖିକି ପୁରା ଖୁସି, କାରଣ ମୁଁ ମୁଦି ବି ମୋତେ ବହୁତ ପସନ୍ଦ ଲାଗେ। ଛୋଟ ଛୋଟ କୁନି କୁନି ମୁଦି ହେଇଥିବ, ମୋ ହାତକୁ ତ କେବେ ବି ହୁଏନି, ଯେଉଁ ଜୁଏଲେରୀ ଯାଏ ମୁଁ ଫେରିକି ଆସେ। ତ ଏଇ ମୁଦିଟା ଆଣିଛନ୍ତି। ଆଉ ମୋ ଶାଶୁ ମା' ମୋ ପାଇଁ ଗୋଟେ ପାଉଁଜି ଆଣିଛନ୍ତି। ମାନେ ସବୁ, ମାନେ ମୁଣ୍ଡରୁ ଗୋଡ଼ ଯାଏଁ ଏମିତିକି ସବୁ ଜିନିଷ ମୋ ପାଇଁ ଆସିଛି। ଦେଖନ୍ତୁ, ପାଉଁଜିଟା ମୋ ପାଇଁ ଆଣିଛନ୍ତି, ନ୍ୟୁ ଡିଜାଇନ୍ ପାଉଁଜି। ମୋତେ ଏମିତି ଟିକେ ସିମ୍ପଲ୍ ଆଉ ଷ୍ଟାଇଲିସ୍ ଟିକେ ଭଲ ଲାଗେ ଏମିତିଆ ପାଉଁଜି। ଦେଖିପାରୁଥିବେ ପାଉଁଜିଟାକୁ, ପାଉଁଜି ଆଣିଛନ୍ତି। ଆଉ ମୋ ଶାଶୁଘର ଲୋକ ବି ମୋତେ ବହୁତ ଭଲ ପାଉଛନ୍ତି, ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି। ଆଉ ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ଉପରେ, ମୁଁ ଏମିତି ସବୁବେଳେ ହସୁଥାଏ। ଆପଣମାନଙ୍କ ନ୍ୟୁ ନ୍ୟୁ ଭିଡ଼ିଓ ବି ଆପଣଙ୍କୁ ମୁଁ ସେୟାର କରିବି ମୋର। ଆପଣମାନେ ଦେଖିକି ବି ଖୁସି ହୁଅନ୍ତୁ ଆଉ ମୋତେ ବି ଆଶୀର୍ବାଦ ଦିଅନ୍ତୁ।